ହ୍ୟାଲୋ ଭାଇ ଓ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ବିଶ୍ୱକର୍ମା ପୂଜା। ଆଉ ମର୍ଣ୍ଣିଂରେ ମୁଁ ବର୍ତ୍ତମାନ କିଛି ସର୍ଟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ବି ହେଇପାରେ। ତ ଆଜି ମୁଁ ଦୁଇଟା ପାର୍ଟ କରିକି ଛାଡ଼ିବି। ତ ଆମ ଏରିଆରେ ଆଜି ବିଶ୍ୱକର୍ମା ପୂଜା ବହୁତ ବଢ଼ିଆ ଧୁମଧାମ ଭାବରେ ପାଳନ କରାଯାଏ। ଆଉ ମୁଁ ଯେଉଁ ଆମ ଘର ପାଖରେ ଗୋଟେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ, ଆଉ ସେଠି ବିରାଟ ବଡ଼ ବିଶ୍ୱକର୍ମା ପୂଜାର ଆୟୋଜନ ହେଇଛି। ଆଉ ସେଠି ଡେକୋରେସନ୍ ବି ବହୁତ ଭଲ ହେଇଛି। ରାତିର କାଲି ଦେଖୁଥିଲି, ଲାଇଟିଂଟା ତ ବହୁତ ବଢ଼ିଆ ହେଇଥିଲା। ତ ବର୍ତ୍ତମାନ ମୁଁ ମାର୍କେଟ ଯିମି ଆଉ ଗାଡ଼ି ପାଇଁ ଫୁଲମାଳ ଆଉ କିଛି ପୂଜାର ସାମଗ୍ରୀ ସବୁ ନେଇକି ଆସିବାର ଅଛି। ତ ଦେଖନ୍ତୁ, ଏଇଠି ମୋ ପାଖରେ ଆମର ସେ ଏରିଆଟା, ଆଉ ସେଠି ବିଶ୍ୱକର୍ମା ପୂଜା କେମିତି ମାନେ ଡେକୋରେସନ୍ କରାହେଇଛି। ଦିନରେ ଏତେ ଭଲ ଦେଖାଯିବନି, ତଥାପି ମୁଁ ସନ୍ଧ୍ୟା ସମୟରେ ସେ ଭିଡ଼ିଓଟାକୁ ପକାଇବି। ଆଉ ଆଜି ମର୍ଣ୍ଣିଂରେ ଯାହା କରିବି ସେଟା ମୁଁ ଦେଖେଇବି। ତ ଇଏ ହେଉଛି ସେଇ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ପାଖରେ ଆମର PWD ଅଫିସଟା। ଆଉ ଏଇଟା ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ଏଠି ଲେଖାଯାଇଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ରୂପସା। ଆଉ ଏଇଟା ତାଙ୍କର ସବୁ ଲାଇଟିଂ କେତେ ସୁନ୍ଦର ଭାବରେ ଇଏ କରାଯାଇଛି। ତ ଫ୍ରେଣ୍ଡ, ଆଜି ଯେତେ ସବୁ ଭିଡ଼ିଓ ଆସିବ ଆପଣ ପୁରା ଫୁଲ୍ ଦେଖିବେ। ତ ବର୍ତ୍ତମାନ ମୁଁ ମାର୍କେଟ ଯାଉଛି ମାର୍କେଟିଂ କରିବା ପାଇଁ, ଆଉ ଗାଡ଼ିର କିଛି ସାମଗ୍ରୀ କିଛି ଆଣିବି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ। ତ ଇଏ ରୋଡ଼ଟା ହେଉଛି ଆମର ଷ୍ଟେସନ ସାଇଡ଼୍ ରୋଡ଼ଟା। ଏଠି ମାନେ ଗୁଡ୍ସ ଟ୍ରେନ୍ ଲାଗେ, ଆଉ ସବୁ ଏ ଟ୍ରକ୍ ସବୁ ଛିଡ଼ା ହେଇଛି। ଆଜି ମୁଁ ଚାଲିଛି। ତ ବର୍ତ୍ତମାନ ମୁଁ ଯାଇଥିଲି ଦୋକାନକୁ ଜଷ୍ଟ ଟିକେ ଗୋଟେ ବିସ୍କୁଟ ପ୍ୟାକେଟ୍ ଆଣିବା ପାଇଁ, କାହିଁକିନା ବ୍ରସ୍ ଫ୍ରସ୍ କରିସାରିଲା ପରେ ବିସ୍କୁଟ ନିହାତି ଇଏ କରିବା କଥା। ଟପ୍ ବିସ୍କୁଟ ଗୋଟେ ନେଇକି ଆସିଲି। ଏଇଟା ସେଇ ଯାହା ମୁଁ କହିଲି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ସାଇଡ଼୍ର ମାନେ ଫ୍ରଣ୍ଟ ଗେଟ୍ଟା। ଆଉ ମୁଁ ବର୍ତ୍ତମାନ ଘରକୁ ପଳେଇବି, ବିସ୍କୁଟଟା ନେଇନେଲି। ଆଉ ମାର୍କେଟ ଗଲାବେଳେ ଭିଡ଼ିଓ ନିହାତି କରିକି ଦେଖେଇବି। ତ ବର୍ତ୍ତମାନ ଗାଡ଼ି କାଢ଼ିଲି, ମାର୍କେଟ ଚାଲିଲି। ଆଜି ବହୁତ ସାରା କାମ ଅଛି, କାହିଁକି ନା ଆସିଲେ ଗାଡ଼ି ଧୋଇବାକୁ ପଡ଼ିବ। ଗାଡ଼ି ଧୋଇ ସାରିଲା ପରେ ଗାଡ଼ିକୁ ପୂଜା କରିବାକୁ ପଡ଼ିବ। ଗୋଟେ ଗାଡ଼ି ନୁହେଁ, ଦୁଇଟା ଗାଡ଼ି ରହିଲାନି, ସାଇକେଲ ରହିଲାନି, ଆଉ କିଛି ଘରର ସବୁ ଟୁଲ୍ସ ବଗେରା ଅଛି, ତାକୁ ବି ଧୋଇବାକୁ ପଡ଼ିବ। ତ ବହୁତ ଜଲ୍ଦି ଯିବା ମାର୍କେଟ ଆଉ ସଜ ନେଇକି ପଳେଇ ଆସିବା। ତ ଚାଲନ୍ତୁ, ମାର୍କେଟରେ ଭ୍ୟୁ ଟିକେ ଦେଖେଇଦେବି କେମିତି ଅଛି ମାହୋଲଟା। ଆଉ ମାର୍କେଟ ସାଇଡ଼୍ର ଗୋଟେ ଅଛି ବହୁତ ବଢ଼ିଆ ଜାଗା ଗୋଟେ, ସେଠି ପୂଜା ସେଠି ବି ହେଉଛି। ତ ଖାଲି ସେପଟ ଟିକେ ଟିକେ ଜଷ୍ଟ ଝଲକ ଦେଖେଇଦେବି। ଆଉ ଠିକ୍ 4ଟା 5ଟା ବେଳେ ମୁଁ ବ୍ଲଗିଂ କରିବା ପାଇଁ ବାହାରିବି, ଆଉ ଭିଡ଼ିଓଟି ରାତି ସୁଦ୍ଧା ଅପଲୋଡ଼ କରିବି। ତ ଚାଲନ୍ତୁ, ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ଇଏ ହେଉଛି ଆମର ସେଇ ମେନ୍ ରୋଡ଼ଟା, ଯାହାକି ଖତରନାକ ରୋଡ଼ଟା। ଆଉ ରାସ୍ତାରେ ବର୍ଷା ନଥିଲେ ବି ପାଣି ଜମା ହେଇକି ରହିଥାଏ। ହଉ, ଗାଡ଼ିଟା ବାହାରି ଯାଉ, ବାହାରିଲା ପରେ ଆମେ ଯିବା। ତ ଆଉ ଅଳ୍ପ ସମୟ, ମାନେ ଗୋଟେ ମିନିଟ୍ ଲାଗିବ ମୋତେ ମାର୍କେଟ ପହଞ୍ଚିବା ପାଇଁ। ଆଉ ଏଇଟା ଥିଲା ଆମର ସେଇ ରାସ୍ତାଟା ମାର୍କେଟକୁ ଯିବା ପାଇଁ, ମେନ୍ ରୋଡ଼ଟା। ଖାଲି ପଛକୁ ପଛ ପଛକୁ ପଛ ଟ୍ରକ୍ ସବୁ ଲାଗିକି ରହିଛି। ଟିକେ ବାଇ ମିଷ୍ଟେକ୍ ହେଲା ମାନେ ଆମେ ସିଧା ଟାୟାର ତଳେ ବି ପହଞ୍ଚି ଯାଇପାରୁ। ତ ଦେଖିକି ଗାଡ଼ି ଚଲାଇବାକୁ ପଡ଼ିବ। ବାବା, ଇଏ ଧାସିକି ଆସୁଛି, ପୁରା ପୁରା ଧାସିକି ଆସୁଛି। ତ ଏଇଟା ହେଉଛି ରେଲୱେ ଷ୍ଟେସନ, ଆଉ ପାଖ ଏରିଆ ଟ୍ରେନ୍ ବି ଯାଉଛି। ବାସ୍, ଟ୍ରକ୍ ବି ତାର ବାହାରିଗଲା। ତ ଏ ସାମ୍ନାରେ ଦେଖିପାରୁଥିବେ, ବହୁତ ଡେକୋରେସନ୍ ବି ହେଇଛି ଏରିଆଟି। ଆଉ ଏଇଟା ହେଉଛି ସେଇ ଏରିଆ, ଯାହାକି ଏ ଭିଡ଼ିଓଟା ମୁଁ ସନ୍ଧ୍ୟା ସମୟରେ ବନେଇବି। ଆଉ ତ ମାର୍କେଟ ପହଞ୍ଚି ଆସିଲି, ଚାଲିଛି ବିଶ୍ୱକର୍ମାକୁ। ଇଏ ଆମର ହେଉଛି ସେଇ ରୂପସା ମାର୍କେଟ। ତ ଏଇଠୁ ଆମେ କିଛି ନେଇକି ପଳେଇବା, ଆଉ ବେଶୀ ଲେଟ୍ ବି କରିବାନି, ସମୟ ବି ହେଲାଣି। ତ ଏଠି ଏଇ ସବୁ କିଣୁଛନ୍ତି। ତ ଏଇଠି ଏଇଭଳିଆ ସବୁ ଜିନିଷ ଅଛି। ତ ବହୁତ ସାରା ବି ସବୁ ଅଛି, ଏଇଠୁ ନେଇଯିବା, ବେଶୀ ବାଟ ଯିବାନି। ତ ଫାଇନାଲି ବର୍ତ୍ତମାନ ମାର୍କେଟ ପହଞ୍ଚି ଯାଇଛି, ଆଉ ସବୁ ଜିନିଷ ବି ଏଇଠି ପାଖରେ ଅଛି। ବର୍ତ୍ତମାନ ନେଇଯିବା ଆଉ ଅନଲାଇନ୍ ପେ କରିଦେବା, ପଳେଇ ଯିବା, ଲେଟ୍ ବି କରିବାନି।
ମତେ ପୁରା
ତ ଏସବୁ ଜିନିଷ ରହିଛି।
ଝୁଲିବ ନା ନାଇଁ?
ମାଳ ବି ରହିଛି, ଫଟୋ ବି ରହିଛି, ବହୁତ ସାରା ଜିନିଷ ରହିଛି, ସିନ୍ଦୁର ଫିନ୍ଦୁର ହେନ୍ ସବୁ ରହିଛି।
ଆଉ ମନ୍ଦାର।
ସେ ମାଳଟା କେତେ?
କାଇଁ?
ଏଇଟା।
30 ଟଙ୍କା।
30 ଟଙ୍କା।
ଏଇଟା ତା କୋଟଟା 20।
ଏଇଟା ମୋତେ ସେଇଟା ଗୋଟେ ଦେ। ଆଉ ଗୋଟେ ସେ ସିଗରେଟ୍ ପାଇଁ କେଇଟା ଦରକାର।
ଜଗା ଫୁଲ ତାକୁ ଦେଲୁ ନହେଲେ ଛାଡ଼ି।
ସେଇଟା କେତେ? ସେଇ କଡ଼ ସେଇ ସେମ୍ ଜିନିଷ କି?
କେଟା?
ସେଇ କଡ଼ର ଯେଟା ଅଛି।
ଏଇଟା?
ହଁ, ଏଇଟା ପଟଟା। ହଁ।
ଏକା ଇଏ।
ଏକା ନା? ତାହେଲେ ଆଉ ଗୋଟେ ଦେଇଥା, ଆଉ ଗୋଟେ ଦେଇଥା।
କଲର ଚେଞ୍ଜ କରିଦେବା କି?
ହଁ, ତ ମୋତେ ଏଇଟା ଦେଲ ନା, ତ ଏଇଭଳିଆ ମୁଁ ଦୁଇଟା ଫୁଲ ନେବି।
ଏଇଟା କଲର ଚେଞ୍ଜ ହେଇଗଲା।
ହଁ, ହଉ, ଚେଞ୍ଜ ହଉ। ଏଟା ଦେଲୁ, ଆଉ ଆଚ୍ଛା ଦୁଇଟା ଦେ।
ମୁଁ କାନ୍ଦିନି ଦେଲ।
ଧୂପକାଠି ଦେବୁ ନା? ଧୂପ ଅଛି, ତୁ ସିନ୍ଦୁର ଦେ, ସିନ୍ଦୁର ଦେ, ସିନ୍ଦୁର ଗୋଟେ ଦେ। ଆଉ ହଁ, ସେଇଟା ଦେ।
ଆଉ ଚୁଡ଼ି, ଗୁଆ କୁଡ଼ି। ଦୁଇଟା ଗାଡ଼ି ପାଇଁ ନା?
ହୁଁ, ଖାଲି କଉଡ଼ି ଦେଇଥା, ଚୁଡ଼ି ଦେଇଥା।
ଗୁଆ ତ ଅଛି ନା?
ହୁଁ, ଏଠି ବଢ଼ିଆ ବଢ଼ିଆ ଦୀପ ବି ରହିଛି, ଆଉ କଉଡ଼ି ଫଉଡ଼ି ବି ରହିଛି, ସିନ୍ଦୁର, ସୂତା, ବହୁତ ସାରା ଜିନିଷ ରହିଛି।
ବାଛିଲ କାଇଁ? ମୋର ତ ଭାଇ ଠିଆ, ମୁଁ ତ ଏଇଠି ଠିଆ ହେଇଛି।
ଏଇ ଲେମ୍ବୁ ଗୁଡ଼ା ମୋତେ କମେଣ୍ଟରେ ଜଣେଇବେ ଅରିଜିନାଲ କି ଡୁପ୍ଲିକେଟ୍।
କେତେ ଲିକ୍ ଅଛି ନା?
ତ ଫ୍ରେଣ୍ଡ, ଦେଖିଲେ କି ଆମ ମାର୍କେଟର ଅପଡେଟଟା କେମିତି? ତ ମୁଁ ଫୁଲ୍ ବୁଲି ନାହିଁ, ଅଳ୍ପ ସ୍ୱଳ୍ପ ବୁଲିଲି। ଆଉ ଯେତିକି ବୁଲିଲି ମାର୍କେଟରେ ମାନେ ପୂଜା ସୁଜା ନେଇକି ପଳେଇ ଆସିଲି। ଆଉ ଗଲେ ଗାଡ଼ି ଧୋଇବାକୁ ପଡ଼ିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ମାର୍କେଟରୁ ଆସି ଘରେ ପହଞ୍ଚିଗଲି। ତ ଭିଡ଼ିଓଟି ଆଜି ଏତିକି ଥିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ରେଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ।
Living life every day,